ନିର୍ବାଚନ ସଫଳତା ପରେ ବର୍ତ୍ତମାନ ଗଞ୍ଜାମ ଏନ୍ଏସି ଅଧ୍ୟକ୍ଷ ପାଇଁ ରଙ୍ଗ ଧରିଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ସୁଭାଷ ବେହେରା। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି। ଯେହେତୁ ବିଜେଡ଼ିର ହାଇ ପ୍ରଚାର ଚାଲିଛି, ବିଭିନ୍ନ ପ୍ରକାର ରାଲି ମାଧ୍ୟମରେ ପ୍ରଚାର ଚାଲିଛି, ଆମେ ସିଧାସଳଖ କଥା ହେବା। ଆମ ପାଖରେ ଅଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ। ସାର୍, କ'ଣ କହିବେ, କିଭଳି ଭାବରେ ପ୍ରଚାର ଚାଲିଛି?
ବହୁତ ଜୋରଦାର ଚାଲିଛି, ଶେଷ ପର୍ଯ୍ୟାୟକୁ ଆସିଲାଣି। ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ତିନିଟା ଏନ୍ଏସି ଅଛି, ଛତ୍ରପୁର, ଗଞ୍ଜାମ, ରମ୍ଭା। ତିନିଟା ଯାକ ଏନ୍ଏସିର ନେତୃତ୍ୱ ନେଉଛନ୍ତି ମାନ୍ୟବର ବିଧାୟକ ଆମ ସୁଭାଷ ବାବୁ। ଏବଂ ମୁଁ ମଧ୍ୟ ତିନିଟା ଯାକ ଏନ୍ଏସିକୁ ଆସିକିରି ବୁଲୁଛି, ପ୍ରଚାରରେ ସାମିଲ ହେଇଛି। ଏବଂ ମୁଁ ଯାହା ଦେଖିଛି, ନବୀନ ବାବୁଙ୍କ ଯେଉଁ ବିକାଶ, ନବୀନ ବାବୁଙ୍କ ଯେଉଁ ସ୍ୱଚ୍ଛତା, ତାଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି, ତାଙ୍କର ସରଳତା ଲୋକମାନେ ଅତି ଭଲ ପାଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ନବୀନ ବାବୁଙ୍କ ପକ୍ଷରେ ଲୋକମାନଙ୍କର ସମର୍ଥନ ରହିଛି। ତେଣୁ ଆଗାମୀ 24 ତାରିଖ ଦିନ ସମସ୍ତେ ତିନିଟା ଯାକ ଏନ୍ଏସିରେ ଆମର ଚେୟାରମ୍ୟାନ୍ ଏବଂ କାଉନସିଲ୍ ପ୍ରାର୍ଥୀମାନେ ବିପୁଳ ଭୋଟରେ ଜିଣିବେ ଏବଂ ଲୋକମାନଙ୍କ ଯେଉଁ ମନସ୍ଥ କରିସାରିଲେଣି, ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବେ। ଏବଂ ସୁଭାଷ ବାବୁଙ୍କ ଯେଉଁ ଗତ 3 ବର୍ଷର କାର୍ଯ୍ୟକ୍ରମ ମାନ୍ୟବର ବିଧାୟକଙ୍କର, ସେ ମଧ୍ୟ ଲୋକଙ୍କ ମନକୁ ଛୁଇଁଛି। ତାଙ୍କର ସରଳତା ଏବଂ ସଚୋଟତା ଏବଂ ସେ ଯେଉଁ ଲୋକଙ୍କ ପାଖରେ ସବୁବେଳେ ପହଞ୍ଚୁଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ, ସେ କୋଭିଡ଼ ହେଉ, ବିଭିନ୍ନ କାର୍ଯ୍ୟକ୍ରମ, ବହୁତ କାମରେ ଲାଗିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସବୁବେଳେ ଲୋକଙ୍କ ପାଖରେ ରହିବାକୁ ପଡ଼ିବ। ସୁଭାଷ ବାବୁ ତାର ସୁଫଳ ମଧ୍ୟ ଏ ନିର୍ବାଚନରେ ମିଳିଛି। ସର୍ବୋପରି କେବଳ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି, ତାଙ୍କର ବିକାଶ, ତାଙ୍କର ଯେଉଁ ସ୍ୱଚ୍ଛତା, ସରଳତା ଏବଂ ଲୋକଙ୍କ ପାଖରେ ଯେଉଁ ତାଙ୍କର ଯେଉଁ ସ୍ନେହ ଭାବ, ସେଇଟା ହିଁ ଆଜି କାମ କରୁଛି ଏବଂ ଲୋକମାନେ କେବଳ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ।
ବିଧାୟକ ବିକାଶ କଥାକୁ ନେଇ ଆଗକୁ ନେଇ ସେମାନେ କାମ କରିବେ। ତା ସହିତ ଆମ ପାଖରେ ଯେଉଁ ବିଧାୟକ ଅଛନ୍ତି, ବିଧାୟକଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ, ଯେହେତୁ ତିନୋଟି ଏନ୍ଏସି ଆପଣ ଦଖଲ କରିବାକୁ ଯାଉଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ଦୂରଦୃଷ୍ଟି ନେତୃତ୍ୱ, 5T ଏବଂ ମୋ ସରକାରର ସୁଶାସନ, ତାର ସୁଶାସନକୁ ପାଥେୟ କରିକି ଆମେ ଆଜି ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛନ୍ତି, ସହରାଞ୍ଚଳର ଭିତ୍ତିଭୂମିର ଆଜି ଉନ୍ନତି ହେଇଛି। ଆମ ନିର୍ବାଚନ ମଣ୍ଡଳୀର ସର୍ବାଧିକ ତିନି ଗୋଟି ସହରାଞ୍ଚଳ ରହିଛି, ରମ୍ଭା, ଗଞ୍ଜାମ ଏବଂ ଛତ୍ରପୁର। ଏବଂ ସମସ୍ତ ସହରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଖିଦୃଶିଆ ବିକାଶମୂଳକ କାମ କରିଛନ୍ତି। ଭିତ୍ତିଭୂମିର ଉନ୍ନତି ହେଇଛି, ରାସ୍ତାଘାଟର ଉନ୍ନତି ହେଇଛି, ଟ୍ରେନ୍ର ଉନ୍ନତି ହେଇଛି। ତିନୋଟି ସହର ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ତିନୋଟି ସହରର ବ୍ୟାପକ ସୌନ୍ଦର୍ଯ୍ୟକରଣ କରାଯାଉଛି। ବର୍ତ୍ତମାନ ଆମେ ପ୍ରଚାରରେ ମାନ୍ୟବର ସାଂସଦ ବ୍ରହ୍ମପୁରଙ୍କ ସହିତ ଆମେ ଗଞ୍ଜାମ ଏନ୍ଏସିରେ ଅଛୁ। ଗଞ୍ଜାମ ଏନ୍ଏସି ହେଉଛି ଗୋଟେ ଐତିହାସିକ ସହର। ଏହାର ମୁଖସାକ୍ଷୀ ହେଉଛି ଐତିହାସିକ ପୋତାଗଡ଼। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ରୂପାନ୍ତରକରଣରେ ଏହି ପୋତାଗଡ଼ର ସୌନ୍ଦର୍ଯ୍ୟକରଣ ପାଇଁ, ରୂପାନ୍ତରକରଣ ପାଇଁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏହି ପୋତାଗଡ଼ ଗୋଟିଏ ଐତିହାସିକ ପର୍ଯ୍ୟଟନ ସ୍ଥଳ ହେବ, ବିଶ୍ୱବିଖ୍ୟାତ ପର୍ଯ୍ୟଟନ ସ୍ଥଳ ହେବ। ସାମାଜିକ ସୁରକ୍ଷା ଯୋଜନା, କୋଭିଡ ସହାୟତା, ସବୁ କ୍ଷେତ୍ରରେ ଆଜି ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଆସ୍ଥା ଓ ବିଶ୍ୱାସ ପ୍ରକଟ କରିଛନ୍ତି। ଆମେ ଆଜି ପର୍ଯ୍ୟନ୍ତ ପ୍ରଚାରରେ ଡୋର କ୍ୟାମ୍ପେନିଂକି ଗୁରୁତ୍ୱ ଦେଉଥିଲୁ। ବର୍ତ୍ତମାନ ଆମେ ରୋଡ ଶୋ ଏବଂ ବାଇକ୍ ରାଲି ମାଧ୍ୟମରେ ଲୋକଙ୍କ ନିକଟକୁ ଯାଉଛୁ ଏବଂ ଆମେ ଏହି ବିକାଶ ନାଁରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ନାଁରେ ଆମେ ଭୋଟ ଆଶୀର୍ବାଦ ଭିକ୍ଷା କରୁଛୁ। ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି। ଆମର ବିଶ୍ୱାସ, ଏ ଲୋକମାନଙ୍କର ଆସ୍ଥା ଓ ବିଶ୍ୱାସ ଭୋଟରେ ରୂପାନ୍ତରିତ ହେବ ଏବଂ ଆମର ଅଧ୍ୟକ୍ଷା ପ୍ରାର୍ଥୀନୀ ଜୁଲି ପାତ୍ର ଏବଂ ସମସ୍ତ 12 ଗୋଟି ୱାର୍ଡର କାଉନସିଲର ପ୍ରାର୍ଥୀ ପ୍ରାର୍ଥୀମାନେ ବିଜୁ ଜନତା ଦଳର ବିପୁଳ ଭୋଟ ବ୍ୟବଧାନରେ ଜୟଯୁକ୍ତ ହେବେ।
କ'ଣ କହିବେ ମ୍ୟାଡ଼ାମ, କିଭଳି ଭାବରେ ପ୍ରଚାର ରହିଛି?
ନମସ୍କାର, ମୁଁ ଅର୍ଦ୍ଧାଙ୍ଗିନୀ ଝୁଲି ପାତ୍ର। ମୁଁ ଆଜି ସାର୍ ଦୁଇ ସାର୍ଙ୍କ ପାଖରେ ମୁଁ ଆଜି ଅଛି। ମୋର ବହୁତ ଭାଗ୍ୟ। ମୁଁ ଭାବିନଥିଲି ମୋ ଭାଇ ଏତେ ବଡ଼ ପ୍ଲାଟଫର୍ମରେ ଆଣି ମୋତେ ଠିଆ କରି ମୁଁ ଦୁଇ ଜଣ ଗୁରୁଜନଙ୍କୁ ଆଶୀର୍ବାଦ ନେବି ଏବଂ ନବୀନ ପଟ୍ଟନାୟକ ସାର୍ ମଧ୍ୟ ମୋତେ ଟିକଟ ଦେଇଥିବାରୁ ମୁଁ ବହୁତ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ମୁଁ ଆଜି ବହୁତ ଖୁସି ଅଛି। ଏ ଯେଉଁ ଆମକୁ ସବୁ ଟାହି ଟାପରା କରିଛନ୍ତି ଭାଇ ଭଉଣୀ ଦୁଇ ଜଣଙ୍କୁ, ମୁଁ ତାର ଜବାବ ଦେବି 26 ତାରିଖ ଦିନ ସନ୍ଧ୍ୟାରେ।
ଆମେ ସିଧାସଳଖ ଆଲୋଚନା କରୁଥିଲେ, ସେମାନଙ୍କର କହିବାର ହେଲା, ଆମେ ସିଧାସଳଖ ଆଲୋଚନା କରୁଥିଲେ, ବିଧାୟକ ଶାସକ ସହିତ ବି କଥା ହେଉଥିଲେ। ସେମାନେ କହିଲେ ତିନୋଟି ଯାକ ଏନ୍ଏସି ନିଶ୍ଚିତ ଭାବରେ ସେମାନଙ୍କ ଦଖଲ ରହିବ। ଲୋକଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ତା ଭୋଟରେ ପରିଣତ ହେବ। ବିପୁଳ ଭୋଟରେ ଛତ୍ରପୁର, ଗଞ୍ଜାମ, ରମ୍ଭା ଏନ୍ଏସିକୁ ଦଖଲ କରିବେ ବୋଲି ଦୃଢ଼ ପ୍ରକାଶ କରିଛନ୍ତି ବିଧାୟକ ସୁଭାଷ ବେହେରା। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।